Reporters Today, Odisha's fastest growing web news channel.
ମୋ ନାଁ ଜ୍ୟୋତ୍ସ୍ନା ମଳିକ ଆଜ୍ଞା, ମୋ ସ୍ୱାମୀ ନାଁ ଗୁଣନିଧି ମଳିକ ଆଜ୍ଞା। ଆମେ ବାତ୍ୟା ହେଲା ବେଳେ ଆମେ ବାତ୍ୟାରେ ସେମିତି ଆଜ୍ଞା ଅଛୁ, ଭଙ୍ଗା ଘର ଦ୍ୱାର ପଡ଼ିଥିଲୁ। ଉନକାରୀ ଆସିଲା, ଉନକାରୀ ଆସିବା ପରେ ପଲିଥିନ୍ ଖଣ୍ଡେ 50 କିଲୋ ଚାଉଳ ଦେଇଥିଲେ। ତାପରେ ଉନକାରୀ ଆସିଲା, ଆର୍ଆଇ ଆସିଲା, ତାପରେ ସବୁ ଲେଖାପଢ଼ା କରିକି ନେଲା, ଆଉ କିଛି ଦେଲେନି। ତାପରେ ଆମେ ବ୍ଲକରେ ତହସିଲରେ ଅଭିଯୋଗ କଲୁ, ଇନ୍ଦିରାବାସ ଖଣ୍ଡେ ମିଳୁ, ହେଲେ କିଛି ମିଳିଲାନି ଆଜ୍ଞା। ଆମ ଘର ଦ୍ୱାର ସେମିତି ପଡ଼ିଛି ଆଜ୍ଞା, ଆମକୁ ଖଣ୍ଡେ ଇନ୍ଦିରାବାସ ବି ମିଳିଲାନି ଏପର୍ଯ୍ୟନ୍ତ ହେଲେ।
ବୈରାଗୀ ସାହୁ। ଦୁଇ ବଖରା ଘର ଫନିରେ ଭାଙ୍ଗି ଯାଇଛି। ମୁଁ ବର୍ତ୍ତମାନ ପାଇଁ ମହାବୀରଙ୍କ ଘରେ ଯାଇ ରାତିରେ ଶୋଉଛି। ଚାଉଳ 45 କିଲୋ 3000 ଟଙ୍କା ମିଳିଛି, ଆଉ ଅବଶ୍ୟ କିଛି ମିଳିନି। ବାରମ୍ବାର ମୁଁ କଲେକ୍ଟର ଅଫିସରେ ଯାଇ ଆଉ ଲୋକ ସରପଞ୍ଚଙ୍କୁ କହି ସେ କିଛି ଶୁଣୁନାହାନ୍ତି।
କୁମର ବେହେରା। ଘର ତିନି ଘର ଭାଙ୍ଗି ଯାଇଛି, ଘର ଦ୍ୱାର ନାହିଁ ରହିବା ପାଇଁକା, ଚଳିବାକୁ ଭାରି ଅସୁବିଧା। ଆଉ ସରକାରଙ୍କ ଅନୁଦାନ କିଛି ବି ମିଳିଲାନି। ସରପଞ୍ଚ, ବିଡ଼ିଓ, ତହସିଲଦାରଙ୍କ ପାଖକୁ ଯାଇକରି ଆପତ୍ତି ଅଭିଯୋଗ କଲୁ, କିଛି ବି ସେ କଥା ଶୁଣାଗଲାନି। ଆଉ ଇନ୍ଦିରା ଆବାସ ବି ମୋର ପ୍ରଥମରୁ ବି ନାହିଁ। କହିଲେ ଦେଖିକି ଯାଉ ସମସ୍ତେ, ହଁ ହବ, କିଛି ସହାୟତା ମିଳୁ ଆଉ ଇନ୍ଦିରା ଆବାସ ଖଣ୍ଡ ମିଳିଲେ ମାନେ ମୁଣ୍ଡ ଉଞ୍ଚିବ।
ଗୁଣନିଧି ମଳିକ। ସାର୍, ବାତ୍ୟାରେ ଆମର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲା ଆଉ ଇନକ୍ୱାରି କରି ଯାଇଥିଲେ। ଇନକ୍ୱାରି ଘର ଭଙ୍ଗା ଲିଷ୍ଟ ଆମର ଆସିଥିଲା, କିନ୍ତୁ ମୋତେ ପାଲ ଖଣ୍ଡେ ଦେଇଥିଲେ, 50 କିଲୋ ଚାଉଳ ଦେଇଥିଲେ। ଆଉ ତାପରେ ଇନକ୍ୱାରି ସରପଞ୍ଚକୁ ଜଣେଇଲୁ, ଆର୍ଆଇକି ଜଣେଇଲୁ, ତହସିଲଦାରକୁ ଜଣେଇଲୁ, କଲେକ୍ଟର ସାର୍ଙ୍କୁ ଜଣେଇଲୁ। ସମସ୍ତେ ଆସୁଛନ୍ତି, ଇନକ୍ୱାରି କରି ଯାଉଛନ୍ତି, କିନ୍ତୁ କିଛି ସରକାରଙ୍କର ଅନୁଦାନ ମିଳିଲାନି।
ମୋ ନାଁ ଦୁର୍ଯ୍ୟୋଧନ ରାଉତ। ଗତ ଫନି ବାତ୍ୟାରେ ମୋର ଚଳିଆ ବାସଗୃହଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆର୍ଆଇଙ୍କ ପ୍ରଥମ ରିପୋର୍ଟରେ ଆମର ହଟ୍ରେ ସ୍ଥାନ ପାଇଥିଲା, କିନ୍ତୁ ଆମର ସମ୍ପୂର୍ଣ୍ଣ ଘର ତଳେ ପଡ଼ିଯାଇଥିଲେ। ଆମେ ଏଠୁ ବାରମ୍ବାର ତହସିଲଦାର, କଲେକ୍ଟର, ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ କଲୁ। ତାପରେ ଶେଷ ସର୍ବଶେଷରେ କେହି ଶୁଣିଲେନି। ଜିଲ୍ଲାପାଳଙ୍କ ବାରମ୍ବାର ଦ୍ୱାରସ୍ଥ ହେଲୁ, ତହସିଲଦାରଙ୍କ ଦ୍ୱାରସ୍ଥ ହେଲୁ, ଆର୍ଆଇଙ୍କ ପାଖରେ ହେଲୁ, ବିଡ଼ିଓଙ୍କ ହେଲୁ। ବିଡ଼ିଓ ମଧ୍ୟ ଜିଓ ଟ୍ୟାଗ ବି ମଧ୍ୟ ମୋର କଲେ ନାହିଁ। ତାପରେ କରିବା ପରେ ମୁଁ ସବୁ ବାଧ୍ୟ ହେଇ ଲୋକାୟୁକ୍ତଙ୍କ ପାଖରେ ଆଶ୍ରୟ ନେଲି। ଲୋକାୟୁକ୍ତରେ ଆର୍ଆଇ ଆମ ମହାଶୟ ନାଗପୁର ରିପୋର୍ଟ ଦେଇ ତାଙ୍କର ଘର ନାହିଁ, ତାଙ୍କର ଚାଳ ଘର ନାହିଁ କି ବାସଗୃହ ନାହିଁ। ତାହେଲେ ମୁଁ ଆଜି ପର୍ଯ୍ୟନ୍ତ ମୋତେ 50 ବର୍ଷ ହେଲେ ମୁଁ ଏଇ ଘରେ ଜୀବନଯାପନ କରୁଛି ମୋ ପିଲା ପିଲା ଧରି। ରିପୋର୍ଟ ଦେଇ ତହସିଲଦାରଙ୍କ ଚାପରେ ଆର୍ଆଇ ମହାଶୟ ରିପୋର୍ଟ ଦେଇ ଜମା ତାଙ୍କର ଘର ନାହିଁ, ନିଜସ୍ୱ ଘର ନାହିଁ। ତାହେଲେ ମୁଁ ତ ଆଜି ପର୍ଯ୍ୟନ୍ତ ଏଇ ଘରେ ବାସ ଗୃହ ଚଳୁଥିଲି, ଆଜି ପର୍ଯ୍ୟନ୍ତ ବି ଚଳୁଛି, ଏ ଘର ମୋର ଅଛି। ତାହେଲେ ଏ ଘରଟା ଅଲଗା ଲୋକ ତ ଘର ହେଇନଥାନ୍ତା, ତାହେଲେ ମୋର ଥିଲି କେମିତି?